ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ଭାବେ ମନେ ପକାଇ ଶିଶୁ କିମ୍ବା ନେହେରୁଙ୍କ ପ୍ରତି କେବଳ ସମ୍ମାନ ସୀମିତ ରହୁନି, ବରଂ ଏହି ଦିବସର ତାତ୍ପର୍ଯ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଅଭିହିତ କରାଯାଇଥିଲା। ଆଜି ପୁଟିବନ୍ଧଠାରେ ଥିବା ଶୋଭନୀୟ ଶିକ୍ଷାଶ୍ରମରେ ଶିଶୁ ଦିବସ ପାଳନ ହୋଇଥିଲା। ଏଥିରେ ସାମାଜିକ କର୍ମୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତି, ବର୍ଣ୍ଣ, ଧର୍ମ, ଆର୍ଥିକ କିମ୍ବା ରାଜନୈତିକ ସବୁ କ୍ଷେତ୍ରରେ ଉର୍ଦ୍ଧ୍ୱରୁ ଉଠି ପ୍ରତ୍ୟେକ ଶିଶୁ ଶିକ୍ଷା, ପୋଷଣ, ସ୍ୱାସ୍ଥ୍ୟ ସେବା ଓ ପରିମଳ ଭଳି ମୌଳିକ ସୁବିଧା ପାଇଁ ସମସ୍ତେ ଯୋଗ୍ୟ। ଏହି ମୌଳିକ ଅଧିକାର ସହିତ ଶିଶୁ ଚାଲାଣ, ଶିଶୁ ନିର୍ଯାତନା ଓ ଶିଶୁ ଶ୍ରମିକ ଭଳି ସାମାଜିକ କୁପ୍ରଥାରୁ ରକ୍ଷା କରିବା ହେଉଛି ଏହି ଦିବସର ତାତ୍ପର୍ଯ୍ୟ ବୋଲି କହିଥିଲେ। ସଭାରେ ଶିକ୍ଷାଶ୍ରମର ଅଧ୍ୟକ୍ଷ ଅକ୍ଷୟ କୁମାର ଶତପଥୀ ଅଧ୍ୟକ୍ଷତା କରି ଦିବସର ଲକ୍ଷ୍ୟ ଉଦ୍ଦେଶ୍ୟ ପ୍ରକାଶ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହାପରେ ଶିକ୍ଷାଶ୍ରମର ଅଂଶୁମାନ, ସୌଭାଗ୍ୟ, ହିମାଂଶୁ, ସୁକାନ୍ତ, ଆଦିତ୍ୟ, ଶୁଭଲକ୍ଷ୍ମୀ ଓ ସୃଷ୍ଟି ସ୍ପତିକା ବକ୍ତବ୍ୟ ରଖିଥିଲେ। ପରେ ପରେ ତେଜଶ୍ରୀ, ଓମଶ୍ରୀ, ଆଲିସା, ସୁସ୍ମିତା ଓ ସ୍ନେହା ନୃତ୍ୟ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରକାନ୍ତି ସାହୁ, ଲଜ୍ଜିତା ନାୟକ, ଅଙ୍କିତା ସାହୁ, ଲିପ୍ସା ରାଣୀ ନାୟକ, ଅଙ୍କିତା ଅର୍ପିତା ମହାକୁର, ଅବିନାଶ ଶତପଥୀ, ଅନନ୍ୟା, ରଶ୍ମିତା, ପ୍ରଭାସିନୀ ଓ ସରିତା ମଞ୍ଚାସୀନ ରହିଥିଲେ।